ଆସନ୍ତୁ ଆଜି ବନେଇବା ଦେଶୀ ଷ୍ଟାଇଲ୍ ସୁଜି ଉପମା। ତ ସୁଜି ଉପମା ପାଇଁ ଆମକୁ ଦରକାର ସୁଜି। ଆଉ ପ୍ୟାକେଟ୍ ସୁଜିକୁ ନେଇ ଆମେ କଢ଼େଇରେ ଢାଳିଦେବା। ଯେତିକି ଖାଇବା ସେତିକି ପରିମାଣରେ ଢାଳିବା। ଢାଳି ସାରିବା ପରେ ତାକୁ ଭଲ ଭାବରେ ଭାଜି ନେବା। ଆଉ ଭାଜି ସାରିଲା ପରେ ଆମେ ପିଆଜର ଚୋପା ଛଡ଼ାଇ ତାକୁ କୁଚୁ କୁଚୁ କରି କାଟି ନେବା। ଧ୍ୟାନ ଦିଅନ୍ତୁ, ପିଆଜକୁ ବେଶୀ ବଡ଼ କିମ୍ବା ବେଶୀ ଛୋଟ ରଖିବେ ନାହିଁ, ଜଷ୍ଟ ମିଡ଼ିୟମ୍ ସାଇଜ୍ର ରଖି କାଟି ନେବେ। ତାପରେ ଭଜା ସୁଜିକୁ ଗୋଟେ ପାତ୍ରରେ ଆପଣ ଢାଳି ନେବେ। ପାତ୍ରରେ ଭଲ ଭାବରେ ଝାଡ଼ିଲା ପରେ କଡ଼େଇରେ ତେଲ ଟିକେ ଗରମ କରିନେବେ। ଗରମ ତେଲରେ ଟିକେ ଜିରା, 2 3ଟା ଶୁଖିଲା ଲଙ୍କା ପକାଇ ନେବେ। ତାପରେ ବାଡ଼ିରୁ ଭୃସଙ୍ଗା ପତ୍ର ତୋଳି ଆଣି ତାକୁ ପକାଇଦେବେ କଢ଼େଇରେ। ଫୁଟୁ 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 କରି ଫୁଟି ସାରିଲା ପରେ ସେଇଥିରେ ପିଆଜକୁ ପକାଇଦେବେ, ଯେଉଁଟା ଆପଣ କାଟିକି ରଖିଥିବେ। ତାପରେ ଗୋଟେ ଟମାଟୋକୁ ଆପଣ ଛୋଟ ଛୋଟ କରି କାଟି ନେବେ। ଟମାଟୋକୁ କାଟି ସାରିଲା ପରେ ଆପଣ ସେଇ କଢ଼େଇରେ ଟମାଟୋକୁ ମଧ୍ୟ ପକାଇଦେବେ। ଆଉ ପିଆଜ ଟମାଟୋ ସବୁ ମିଶିଗଲା ପରେ ସେମାନେ ବଢ଼ିଆ ଆକାରର ବାସ୍ନା ଦେବେ। ଆଉ ସେଇଥିରେ ଆପଣ କିଛି ଲୁଣ, କିଛି ହଳଦୀ ଦେଇ ତାଙ୍କୁ ଘାଣ୍ଟା ଘାଣ୍ଟି କରିଦେବେ। କିଛି ସମୟ ଘାଣ୍ଟା ଘାଣ୍ଟି କରିଲା ପରେ ଆପଣ କିଛି ଚିନି ସେଇଥିରେ ପକାଇଦେବେ ସ୍ୱାଦ ଅନୁସାରେ। ତାପରେ ଭଜା ହୋଇଥିବା ସୁଜିକୁ ଆପଣ ସେଇଥିରେ ପକାଇଦେଲା ପରେ କିଛି ସମୟ ଆପଣ ତାଙ୍କୁ ଘାଣ୍ଟା ଘାଣ୍ଟି କରୁଥିବେ। ଘାଣ୍ଟି ସାରିଲା ପରେ ଆପଣ ସେଥିରେ ପାଣି ଦେଇଦେବେ। ପାଣି ଦେଲା ପରେ ସେ କିଛି ସମୟ ଅଦାଳିଆ ରହିବ। ଯେପର୍ଯ୍ୟନ୍ତ ଅଦାଳିଆ ଅଛି ଆପଣ ତାଙ୍କୁ ଘାଣ୍ଟୁଥିବେ, ଘାଣ୍ଟୁଥିବେ, ଘାଣ୍ଟୁଥିବେ। ଆଉ ଅଳ୍ପ କିଛି ପାଣି ଦେଲା ପରେ ଆପଣ ତାକୁ କିଛି ସମୟ ଘାଣ୍ଟିବେ। ଘାଣ୍ଟି ସାରିଲା ପରେ ସୁଜି ଯେତେବେଳେ ଶୁଖି ଆସିବ, ଶୁଖିଲା ପରେ ତାକୁ ଆପଣ ରେଡ଼ି କରିଦେବେ ଖାଇବା ପାଇଁ। ଏବେ ରେଡ଼ି ହେଇଗଲା ଆମର ସୁଜି ଉପମା। ଦୟାକରି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।